ସିସିଟିଭିରେ ରାଇମୋହନଙ୍କ ଶେଷ ଭିଡିଓ। ଅଭିନେତା ରାଇମୋହନଙ୍କ ଶେଷ ଭିଡିଓ। ଏକ ହୋଟେଲକୁ ଖାଇବା ପାର୍ସଲ ଆଣିବାକୁ ଯାଇଥିବା ବେଳେ ସିସିଟିଭିରେ କଏଦ ହୋଇଛି ରାଇମୋହନ ପରିଡ଼ାଙ୍କ ଚିତ୍ର। ଆଖିରେ କଳା ଚଷମା ଓ ଜିନ୍ସ ପ୍ୟାଣ୍ଟ ସହ ଧଳା ଗଞ୍ଜି ପିନ୍ଧି ଭିତରକୁ ପ୍ରବେଶ କରୁଛନ୍ତି ଓଲିଉଡ ଟାଇଗର। ଦେଖନ୍ତୁ ଏହି ଦୃଶ୍ୟକୁ। ହୋଟେଲରେ ପହଞ୍ଚିବା ପରେ ସାଧାରଣ ଲୋକଙ୍କ ଭଳି ଧାଡ଼ିରେ ଛିଡ଼ା ହୋଇ ଖାଇବା ଅର୍ଡର ଦେଉଛନ୍ତି, ଆଉ ଖାଇବା ପ୍ରସ୍ତୁତ ସମୟରେ ଲୋକଙ୍କ ସହ କଥାବାର୍ତ୍ତା ହେଉଛନ୍ତି। ଏହି ଭିଡିଓ ଦେଖିବା ପରେ ହୁଏତ କେହି ବିଶ୍ୱାସ କରୁନଥିବେ, ସ୍ୱାଭାବିକ ଥିବା ଜଣେ ମଣିଷ ଏଭଳି କିଭଳି ଆତ୍ମହତ୍ୟା କରିଦେଇପାରେ।
ସେ ଶେଷ ଥର ପାଇଁକି ଏଇ ହୋଟେଲକୁ ଆସିଥିଲେ ଏବଂ ହୋଟେଲରୁ କିଛି ଖାଇବା ଜିନିଷ ତାଙ୍କ ଘର ପାଇଁ ନେଇକି ଯାଇଥିଲେ। ତ ବର୍ତ୍ତମାନ ସୁଦ୍ଧା ତ ଯଦି କୁହାଯାଇପାରିବ, ଶେଷ ଥର ପାଇଁ ଏ ହୋଟେଲର ସିସିଟିଭିରେ ତାଙ୍କୁ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଆଗେଇଛି। ନିଶ୍ଚିତ ଭାବରେ କ'ଣ ପାଇଁ ତାଙ୍କର ମୃତ୍ୟୁ ହେଲା ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ନା, ସ୍ପେଶାଲ ମିକ୍ସଚର୍ ଗୋଟେ ପ୍ଲେଟ୍ କରିଦେ, ଆଉ ବିନା ଆଳୁ ବାଲା, ଆଉ ବଟର୍ ନାନ୍ 2ଟା କରିଦେ। ଏହା କହିକି ନେଲା। ପ୍ଲସ୍ ଆଗରୁ ବି ଆସି ନିଅନ୍ତି ସାର୍, ଏମିତି ଭଲରେ ବି ଯାଇଛନ୍ତି, କିଛି କର ନାହିଁ। ହସ ହସ ମୁହଁ ସଦାବେଳେ, ସବୁଦିନ ଯାହା ସେଦିନ ବି ସେୟା ହସ ହସ ମୁହଁ।
ଆତ୍ମହତ୍ୟା ପୂର୍ବରୁ କାହା ସହ କଥା ହୋଇଥିଲେ ରାଇମୋହନ? ରାଇମୋହନଙ୍କ ମୃତ୍ୟୁକୁ 48 ଘଣ୍ଟା ପୂରିଥିବା ବେଳେ ମୃତ୍ୟୁର କାରଣ ଏବେ ବି ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ରାଇମୋହନଙ୍କ ପରିବାର ଲୋକଙ୍କୁ 2 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିଛି। ରବିବାର ସକାଳେ ରାଇମୋହନ ବ୍ୟବହାର କରିଥିବା ମୋବାଇଲକୁ ଯାଞ୍ଚ କରିବା ପରେ ପରିବାର ଲୋକଙ୍କୁ ଫେରାଇ ଦିଆଯାଇଛି। ମୋବାଇଲ ଯାଞ୍ଚ କରିବା ପରେ କଲ୍ ଡିଟେଲ୍ସରୁ କିଛି ତଥ୍ୟ ପୁଲିସକୁ ମିଳିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଆତ୍ମହତ୍ୟା ନେଇ ଲୋକଙ୍କ ମନରେ ଅନେକ ଅସମାହିତ ପ୍ରଶ୍ନ ଏବେ ବି ରହିଛି। କୁହାଯାଉଛି, 8ରୁ 10 ଦିନ ଭିତରେ ପୋଲିସ ରାଇମୋହନଙ୍କ ଘରକୁ ଆସିଥିଲା। ହୁଏତ ଏହାକୁ ନେଇ ଚାପରେ ଥାଇପାରନ୍ତି ରାଇମୋହନ।
ସକାଳ ସମୟରୁ ପୋଲିସ ପୁଣି ଥରେ ରାଇମୋହନଙ୍କ ବାସଭବନକୁ ଆସିଥିଲା ଏବଂ ଆସିବା ପରେ ତାଙ୍କ ମୋବାଇଲଟିକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ମୋବାଇଲରୁ କିଛି ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ପୋଲିସ ହାତରେ ଲାଗିଥିବା ଅନୁମାନ କରାଯାଉଛି। ତେବେ ଶେଷ ଥର ପାଇଁ ସେ କାହା ସହିତ କଥା ହେଇଥିଲେ, ଚାଟିଂରେ କ'ଣ କ'ଣ କରିଥିଲେ, କାହା ସହିତ ଚାଟିଂ କରିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିଛି। କିନ୍ତୁ ଯେହେତୁ ତଦନ୍ତ ବାଧାପ୍ରାପ୍ତ ହେବ, ସେଥିପାଇଁ ଗଣମାଧ୍ୟମକୁ କୌଣସି ପ୍ରକାର ଉତ୍ତର ଦିଆଯାଏ ନାହିଁ ପୋଲିସ ପକ୍ଷରୁ।
ରାଇମୋହନଙ୍କ ଆତ୍ମହତ୍ୟା ପଛର ରହସ୍ୟ କ'ଣ? କାହିଁକି ସେ ଏତେ ବଡ଼ ଚରମ ନିଷ୍ପତ୍ତି ନେଇଗଲେ? ପାରିବାରିକ କଳହ ନା ଆଉ କିଛି କାରଣ ପାଇଁ ଜୀବନ ହାରିଲେ ରାଇମୋହନ? ଏଭଳି କିଛି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ସାଇଣ୍ଟିଫିକ୍ ଟିମ୍ ରିପୋର୍ଟ ଦେଇସାରିଛନ୍ତି। ଏବେ ସୋମବାର ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।